ରାଜ୍ୟରେ ସ୍ମାର୍ଟ ମିଟର ଲଗାଇବେ ସରକାର। କ୍ୟାବିନେଟ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି। ୭୩୫ କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି। 2 କିଲୋୱାଟ୍ ପର୍ଯ୍ୟନ୍ତ ଥିବା 8.75 ଲକ୍ଷ ମିଟରକୁ ବଦଳାଇ ଲାଗିବ ସ୍ମାର୍ଟ ମିଟର। ଏ ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ। ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ସ୍ମାର୍ଟ ମିଟରକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଏବଂ ବିବାଦ ଦେଖାଦେଇଛି, ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ୟା ଭିତରେ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ଆସୁଛି ଯେ ସ୍ମାର୍ଟ ମିଟର ସରକାର ଲଗାଇବେ, ଏ ବାବଦରେ ନିଶ୍ଚିତ ଭାବରେ ଅପଡେଟ୍ ଆମେ ସୌମ୍ୟରଞ୍ଜନଙ୍କ ଠାରୁ ନେବା ପାଇଁ ଚାହିଁବୁ। ଆମ ପ୍ରତିନିଧି ଏ ବାବଦରେ ହୁଏତ ସ୍ପଷ୍ଟତା ଆଣିବେ ଯେ କ'ଣ ସରକାର ଚିନ୍ତା କରୁଛନ୍ତି, କାହିଁକିନା 2 କିଲୋ ୱାଟ୍ ପର୍ଯ୍ୟନ୍ତ ଥିବା 8.75 ଲକ୍ଷ ମିଟରକୁ ବଦଳାଯିବ, ଏ ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ସରକାରଙ୍କ ତରଫରୁ ନିଷ୍ପତ୍ତି। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଖର୍ଚ୍ଚ କରାଯିବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ହିଁ ରହିବ, କିନ୍ତୁ ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ, ଯାହା ସରକାରଙ୍କ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ସ୍ମାର୍ଟ ମିଟର ଲଗାଇବା ପାଇଁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ସ୍ମାର୍ଟ ମିଟର ସରକାର ଲଗାଇବେ। କ୍ୟାବିନେଟ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି। ୭୩୫ କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ଥିବା 8.75 ଲକ୍ଷ ମିଟରକୁ ବଦଳାଯିବ ଏବଂ ଲାଗିବ ସ୍ମାର୍ଟ ମିଟର। ଏ ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବା ପାଇଁ 88 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ହିଁ ରହିବ, ଡିସ୍କମ୍ ଦ୍ୱାରା ପରିଚାଳିତ ହେବ। ସମରଞ୍ଜନ ସାହୁ ଆମ ସହିତ ଯୋଡ଼ିଛନ୍ତି। ସମରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ସ୍ମାର୍ଟ ମିଟର ଏବଂ ୟାକୁ ନେଇ ଅନେକ ବିରୋଧ, ଚର୍ଚ୍ଚା, ଆଲୋଚନା ଭିତରେ ସରକାରଙ୍କର ନିଷ୍ପତ୍ତି, ଏ ବାବଦରେ ସୂଚନା କ'ଣ, କିଭଳି ଭାବରେ ସ୍ମାର୍ଟ ମିଟର ଲାଗିବ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନେଇକି କ୍ୟାବିନେଟ ନିଷ୍ପତ୍ତି ହେଇଥିଲା ଯେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଯେତିକି ରାଜ୍ୟରେ ଯୋଉ ଉପଭୋକ୍ତା ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ଲଗେଇ ନାହାନ୍ତି, ସେମାନଙ୍କୁ ସ୍ମାର୍ଟ ମିଟର ଲଗେଇବା ପାଇଁ ଯାହା ମିଟର ଭଡା ବା ଖର୍ଚ୍ଚ ଦରକାର ପଡିବ, ତାହା ରାଜ୍ୟ ସରକାର ବହନ କରିବେ। ତେଣୁ ଇଏ କ୍ୟାବିନେଟ ନିଷ୍ପତ୍ତି ପରେ ଯାହା ଆଜି ଯାହା ଶକ୍ତି ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଉଁଥିରେ କୁହାଯାଇଛି ଯେ ସ୍ମାର୍ଟ ମିଟର ଲଗେଇବା ପାଇଁ ରାଜ୍ୟ ସରକାରଙ୍କୁ ୭୩୫ କୋଟି ଟଙ୍କା ବହନ କରିବାକୁ ପଡିବ ଏବଂ ଏହା ଏକକାଳୀନ ଭାବେ ଯୋଉ ବିଦ୍ୟୁତ ବିତରଣ କମ୍ପାନୀକୁ ଦେବାକୁ ପଡିବ। ଏବଂ କ୍ୟାବିନେଟର ଯୋଉ ନିଷ୍ପତ୍ତି ହେଇଥିଲା ଯେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ରାଜ୍ୟରେ ଯୋଉ 8,75,000 ଉପଭୋକ୍ତା ରହିଛନ୍ତି, ଯୋଉମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ଲଗାଇ ନାହାନ୍ତି, ସେମାନେ ସ୍ମାର୍ଟ ମିଟର ଲଗାଇବେ ଏବଂ ଏଥିପାଇଁ ତାଙ୍କର ଯୋଉ ମିଟର ଭଡା ବାବଦକୁ 340 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ସେହିପରି ଭାବେ ଯୋଉ 2,78,100 ଉପଭୋକ୍ତା ଅଛନ୍ତି, ଯୋଉମାନେ ଆବେଦନ କରିଛନ୍ତି ନୂଆ କନେକ୍ସନ ପାଇଁ, ଏବଂ ଯେହେତୁ ନୂଆ କନେକ୍ସନରେ ସ୍ମାର୍ଟ ମିଟର ମଧ୍ୟ ବାଧ୍ୟତାମୂଳକ ହେଇଯାଇଛି, ତେଣୁ ନୂଆ କନେକ୍ସନରେ ସେମାନେ ଯେତେବେଳେ ସ୍ମାର୍ଟ ମିଟର ଲଗାଇବେ, ତା ବାବଦକୁ ମଧ୍ୟ ରାଜ୍ୟ ସରକାର 88 କୋଟି ଟଙ୍କାର ଖର୍ଚ୍ଚ ଆସିବ। ଏବଂ ଏହା ବାଦ ଦେଖିବେ, ଇଏ ସ୍ମାର୍ଟ ମିଟର କନେକ୍ସନ ପାଇଁ 428 କୋଟି ଟଙ୍କାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏବଂ ତା ପୂର୍ବରୁ ମାର୍ଚ୍ଚ 2025 ପୂର୍ବରୁ ଯୋଉମାନେ ସ୍ମାର୍ଟ ମିଟର ଲଗାଇ ସାରିଛନ୍ତି, ସେମାନଙ୍କୁ ମଧ୍ୟ ଏପ୍ରିଲ 2025ରୁ ତାଙ୍କର ମିଟର ଭଡା ବାବଦକୁ ରାଜ୍ୟ ସରକାର ଛାଡ଼ କରିଛନ୍ତି। ସେ ବାବଦକୁ ମଧ୍ୟ 307 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ଇଏ ମୋଟାମୋଟି ଭାବେ ଦେଖିବାକୁ ଗଲେ 735 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଉପରେ ଚାପ ପଡିବ ଏବଂ ରାଜ୍ୟ ସରକାର ତାକୁ ବହନ କରିବେ। ଯେହେତୁ ଆପଣ ଜାଣିଥିବେ ଯେ ସ୍ମାର୍ଟ ମିଟର ଲଗାଇବା ପାଇଁ ରାଜ୍ୟ ସରକାର
340 କୋଟି ଟଙ୍କା ଖର୍ଚ୍ଚ କରାଯିବ, ରାଜ୍ୟ ସରକାର ଏ ଖର୍ଚ୍ଚ ବହନ କରିବେ ଏବଂ ସ୍ମାର୍ଟ ମିଟର ଲଗାଇବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମରଞ୍ଜନ ସାହୁ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।